ଗ୍ରେଟର ନୋଏଡା ଯୌତୁକ ହତ୍ୟା ମାମଲାରେ ନୂଆ ମୋଡ଼। ଅଭିଯୁକ୍ତ ସ୍ୱାମୀକୁ ୟୁପି ପୁଲିସର ଏନକାଉଣ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ପରେ ଆକ୍ସନ ସୂଚନା। 35 ଲକ୍ଷ ଟଙ୍କା ଦାବି କରି ଝିଅକୁ ମାରିଥିବା ଅଭିଯୋଗ। ବଢ଼ିଲା ଭାରତୀୟ ସେନାର ସାମରିକ ବଳ। ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନର ସଫଳ ପରୀକ୍ଷଣ। ଆକାଶରୁ ଶତ୍ରୁଙ୍କୁ ଆକ୍ରମଣରୁ କରିବ ପ୍ରତିହତ। ଖୁବ୍ ଶୀଘ୍ର ଭାରତ ଆସିବେ ୟୁକ୍ରେନ୍ ରାଷ୍ଟ୍ରପତି। ଯୁଦ୍ଧ ସମାଧାନ ପାଇଁ ମୋଦି ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ସମ୍ଭାବନା। ସେପଟେ ବର୍ଷ ଶେଷରେ ଦିଲ୍ଲୀ ଗସ୍ତ କରିପାରନ୍ତି ମସ୍କୋ ମୁଖ୍ୟ ପୁଟିନ। ଟାରିଫ ଟେନସନ ଭିତରେ ରିପବ୍ଲିକାନ ପାର୍ଟି ନେତ୍ରୀଙ୍କ ବଡ଼ ବୟାନ। ଟ୍ରମ୍ପଙ୍କ କଥାକୁ ଗୁରୁତ୍ୱର ସହ ନେବାକୁ ନିକି ହେଲେଙ୍କ ପରାମର୍ଶ। ସେପଟେ ଭାରତକୁ ବନ୍ଧୁ ରାଷ୍ଟ୍ର କହି ଚୀନ ସହ ମୁକାବିଲା ପାଇଁ ଲୋଡ଼ିଲେ ସହଯୋଗ। ବିହାରରେ ଗଡ଼ିଲା ବିରୋଧୀ ଦଳ ନେତାଙ୍କ ବୁଲେଟ୍। ଭୋଟର ଅଧିକାର ଯାତ୍ରାରେ ଧ୍ୟାନ ଆକର୍ଷଣ କଲେ ରାହୁଲ ଓ ତେଜସ୍ୱୀଙ୍କ ବାଇକ୍ ରାଲି। ସୋସିଆଲ ମିଡିଆରେ ଭାଇରାଲ। ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଡବଲ ଝଟକା। ମୌସୁମୀ ସାଙ୍ଗକୁ କାଳ ଆଣିଛି ଲଘୁଚାପ ବର୍ଷା। କେଉଁଠି ଓଲଟିଲା ଗାଡ଼ି, କେଉଁଠି ଭାସୁଛି ଘରଦ୍ୱାର। ପାହାଡ଼ିଆ ରାଜ୍ୟରେ ଭୂସ୍ଖଳନ କାଳ। ଏବଂ କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ ସବୁ ଫର୍ମାଟରୁ ନେଲେ ସନ୍ନ୍ୟାସ। 103 ଟେଷ୍ଟ ଏବଂ 5ଟି ଦିନିକିଆ ଖେଳିଛନ୍ତି ପୂଜାରା। ଟେଷ୍ଟରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗୁହାରି କରିବା ପରେ ଆକ୍ସନ ମୋଡ୍ରେ ୟୁପି ସରକାର। ଗ୍ରେଟର ନୋଏଡାରେ ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କ ଘରକୁ ବୁଲଡୋଜର ଚଳାଇ ମାଟିରେ ମିଶାଯାଉ ବୋଲି ଦାବି କରିଛନ୍ତି ନିକିଙ୍କ ବାପା। ସେପଟେ ସୋସିଆଲ ମିଡିଆରେ ନିକି ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି ବଢ଼ିଲାଣି। ନିକି ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ। ଏଥିସହିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବରେ କାମ କରୁଥିଲେ। ଏଥିସହିତ 49,000ରୁ ଅଧିକ ଫଲୋଅର୍ସ ମଧ୍ୟ ତାଙ୍କର ଥିଲେ। ହତ୍ୟା ଅଭିଯୋଗରେ ପୋଲିସ ନିକିଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ପୂର୍ବରୁ ସମାଧାନ ନେଇ ଉଦ୍ୟମ ଗାଁ ସମିତିରେ ଆଲୋଚନା ହୋଇଥିଲା, କିନ୍ତୁ ଯୌତୁକ ରାକ୍ଷସ କିଛି ମାନି ନଥିଲେ। 35 ଲକ୍ଷ ପାଇଁ ଅତ୍ୟାଚାର କରିଥିଲେ, ଆଉ ପରିଣାମ ଆପଣଙ୍କ ସାମ୍ନାରେ। ନିକିଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀରେ ବିଭିନ୍ନ ସଂଗଠନ ପକ୍ଷରୁ ଆସିଛି ଆଗକୁ ଦାବି ଯେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ସେମାନଙ୍କର ଅଭିଯୋଗ ଅନୁସାରେ ଯୌତୁକ ଜୁଇରେ ଜଳିଗଲେ ଜଣେ ମହିଳା ଏବଂ ନିକି କିଭଳି ଭାବରେ ଯୌତୁକ ଜୁଇରେ ଜଳିଛନ୍ତି ତାର ପରିଣାମ ହେଉଛି ବର୍ତ୍ତମାନ ସମୟରେ। ଶ୍ୱଶୁର ଘର ଲୋକ ନିକିଙ୍କୁ 35 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ। ଯେତେବେଳେ ଯୌତୁକ ଜୁଇର କଥା ଆମେ କହୁଛେ, ମାନସିକ ଆଉ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏଥିସହିତ ନିଆଁ ଲଗାଇ ହତ୍ୟା କରିଥିବା ନେଇକି ଅଭିଯୋଗ ହୋଇଛି। ନିକି 2016ରେ ବିପିନଙ୍କ ସହିତ ବିବାହ କରିଥିଲେ, ଆଉ ବିବାହ ସମୟରେ ଦାମୀ କାର୍ ସହିତ ଅନେକ ସାମଗ୍ରୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଏ ଯୌତୁକ ରାକ୍ଷସ। ଟଙ୍କା ଲୋଭରେ ନିଜ ସ୍ୱାମୀ ହିଁ ନିକିଙ୍କୁ ପିଟିବା ସହିତ ନିଆଁ ଲଗାଇ ଦେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉ ଏତିକି ବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ଏନକାଉଣ୍ଟର କେମିତି କରାଯାଇଛି ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ, ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଶୁଣିନେବା।
मेरी बिटिया जला के मारी उन्होंने। ना चूल्हा चले ना चलन दे, खून के बदले खून चाहिए। प्रशासन कुछ करता ठीक है, ना करता तो फिर हम कर देंगे। फिर ये मत बोलना तुमने क्या कर दिया, फिर हम अपने आप सब कुछ कर लेंगे। पूरा गांव, पूरा समाज सब हमारे साथ है। बताती थी, सब समाज डांट देता, बेटिया होता है गुजरों में ये सब चलता है, बेटा समाज है, थोड़ा समझो, घर को चलाओ बिटिया, घर को चलाओ। आज चलाते चलाते आज बिटिया खो दी हमने अपनी, आज हमने अपनी बिटिया खो दी। आज कहाँ गया प्रशासन? आज समाज के बड़े छोटे कह रहे भाई इतनी बड़ी उम्मीद तो नहीं जितना बड़ा उन्होंने काम कर। न्याय के बदले में न्याय चाहिए, खून के बदले खून चाहिए। प्रशासन कुछ करता ठीक है, ना करता तो फिर हम आम जनता सब तैयार है, हम सब एक साथ हैं।
ये दिनांक 21/8/2025 को रात्रि में फोर्टिस हॉस्पिटल से थाना कासना पे मेमो प्राप्त हुआ कि एक महिला जलने से भर्ती हुई है, जिसे सफदरजंग रेफर कर दिया गया है। पुलिस ने तत्काल संज्ञान लेते हुए फोर्टिस हॉस्पिटल से होकर सफदरजंग पहुंची, लेकिन रास्ते में ही उस महिला की मृत्यु हो गई। परिजन मिल गए थे। पुलिस ने पंचायतनामा की कार्रवाई करके पोस्टमार्टम कराया। परिजनों ने उसका अंतिम संस्कार किया। जो मृतका है उसकी बहन की तहरीर पे सुसंगत धाराओं में थाना कासना पर मुकदमा पंजीकृत किया गया पति और उसके परिजनों के खिलाफ। पुलिस ने कार्रवाई करते हुए पति विपिन को हिरासत में ले लिया है तथा अन्य की गिरफ्तारी हो टीमें गठित हैं, शीघ्र ही उनकी भी गिरफ्तारी की जाएगी।
ବଢ଼ିଲା ଭାରତୀୟ ସେନାର ବଳ। ସଫଳ ହେଲା ଅନ୍ୟତମ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏକ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରିଛନ୍ତି। 23 ଅଗଷ୍ଟ 2025 ଦିନ ପ୍ରାୟ 12ଟା 30 ସମୟରେ ଓଡ଼ିଶା ଉପକୂଳରେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ବା ଆଇଏଡିଡବ୍ଲ୍ୟୁଏସ୍ର ପ୍ରଥମ ପରୀକ୍ଷଣ ସଫଳତାର ସହିତ ହୋଇଥିଲା। ତେବେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମସ୍ତ ସ୍ୱଦେଶୀ ଦ୍ରୁତ ପ୍ରତିକ୍ରିୟା ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଏଥିରେ ମୋଟ 3 ପ୍ରକାର କ୍ଷେପଣାସ୍ତ୍ର ଅଛି। ଏହାର ଭୂମିରୁ ଆକାଶକୁ ଅତି କ୍ଷୁଦ୍ର ଦୂରଗାମୀ ପ୍ରତିରକ୍ଷା ପ୍ରଣାଳୀ ଅଟେ। ଏଥିସହିତ ଏକ ଉଚ୍ଚ ଶକ୍ତିଶାଳୀ ଲେଜର ବାୟୁ ରକ୍ଷା ପ୍ରଣାଳୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ଭାରତୀୟ ସେନାର ସୁଦର୍ଶନ ଚକ୍ର, ଭାରତୀୟ ସେନାର ସୁଦର୍ଶନ ଚକ୍ର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଏହା ଅନ୍ୟତମ ଶକ୍ତିଶାଳୀ ଏବଂ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଭାରତର ଅନ୍ୟତମ ସୁରକ୍ଷା କବଚ ବୋଲି କୁହାଯାଉଛି। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, କ୍ରୁଜ୍ ମିସାଇଲ, ଲଢୁଆ ବିମାନ ଏବଂ ଡ୍ରୋନ୍ ଓ ଚପର ଭଳି ବାୟୁ ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ଇଏ ସକ୍ଷମ, ଏକଥା ମଧ୍ୟ ରହିଛି। ଏବଂ ଆକାଶ ମାର୍ଗରୁ ଶତ୍ରୁ ଆକ୍ରମଣକୁ ଇଏ ପଣ୍ଡ କରିବ, ବେଶ ପୂର୍ବରୁ ସୂଚନା ଦେବା ସହିତ ଆକ୍ରମଣକୁ ରୋକିବ। ଏବଂ ଏହି ବହୁସ୍ତରୀୟ ପ୍ରଣାଳୀକୁ ବିଶେଷ ଭାବରେ ଶତ୍ରୁଙ୍କୁ ମାତ୍ ଦେବା ପାଇଁ ଉଦ୍ଦିଷ୍ଟ ରଖାଯାଇଛି ଏବଂ ପଡ଼ୋଶୀ ଦେଶଗୁଡ଼ିକରୁ ଆସୁଥିବା ବିପଦକୁ ଧ୍ୟାନରେ ରଖି ଏହାକୁ ବିକଶିତ କରାଯାଇଛି। ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଉନ୍ନତ ରାଡାର, କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୁଡ଼ିକ ଏକ ସମନ୍ୱିତ ନେଟୱାର୍କ ଉପରେ ଆଧାରିତ ଇଣ୍ଟିଗ୍ରେଟେଡ୍ ନେଟୱାର୍କ ହେଇକି ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ପରସ୍ପର ସହିତ ସମ୍ବନ୍ଧ ରହିଛି। ଡିଆରଡିଓ ଏବଂ ଇସ୍ରୋ ମିଳିତ ଭାବରେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଏ ଦୁଇଟି ସଂସ୍ଥାର ମିଳିତ କାର୍ଯ୍ୟକ୍ରମରେ ଏ ଭାରତର ଯେଉଁ ବାୟୁସେନାର ଯେଉଁ ସୁଦର୍ଶନ ଚକ୍ରର କଥା ଆମେ କହୁଛେ, ଏହା ପ୍ରସ୍ତୁତ ହେଇଛି ଏବଂ ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ଇଏ ସବୁବେଳେ ତୟାର ହେଇକି ରହିବ। ଏବଂ ଏ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଶତ୍ରୁ ପକ୍ଷ ନିକଟରୁ ଆସୁଥିବା ପ୍ରତ୍ୟେକଟି ଶକ୍ତିକୁ ପ୍ରତିହତ କରିବାରେ ଇଏ ସକ୍ଷମ ହୋଇପାରିବ, ଯାହା ଏହାର ପ୍ରମୁଖ କାର୍ଯ୍ୟାବଳୀ ଭିତରେ ଆମେ ଦେଖୁଛେ। ଏବଂ ସେନାକୁ ବହୁତ ପୂର୍ବରୁ ସୂଚନା ଦେବ, ବହୁସ୍ତରୀୟ ପ୍ରଣାଳୀକୁ ବିଶେଷ ଭାବରେ ଶତ୍ରୁକୁ ମାତ୍ ଦେବ। ଯେଉଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସ୍ତର ବାଇ ସ୍ତର ରହିଥାଏ ତାକୁ ମଧ୍ୟ ମାତ୍ ଦେବାରେ ସକ୍ଷମ ହେବ ଏବଂ ପଡ଼ୋଶୀ ଦେଶଗୁଡ଼ିକରୁ ଆସୁଥିବା ବିପଦକୁ ଧ୍ୟାନରେ ରଖି ଏହାକୁ ବିକଶିତ କରାଯାଇଛି। ଏଥିସହିତ ଏ ଉନ୍ନତ ରାଡାର ସିଷ୍ଟମ ସହିତ କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୁଡ଼ିକ ଗୋଟେ ଇଣ୍ଟିଗ୍ରେଟେଡ୍ ନେଟୱାର୍କ ମାଧ୍ୟମରେ ଏମାନେ କାମ କରୁଛନ୍ତି। ଭାରତ ଗସ୍ତରେ ଆସିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଏହି ବର୍ଷ ଭାରତ ଗସ୍ତରେ ଆସିବେ ବୋଲି ୟୁକ୍ରେନର ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଏହି ଗସ୍ତ ପାଇଁ ତାରିଖ ନିର୍ଦ୍ଧାରଣ ପାଇଁ ଆଲୋଚନା ଚାଲିଛି। ଏହା ଜେଲେନ୍ସ୍କିଙ୍କ ପ୍ରଥମ ଭାରତ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ କିଭ୍ ଗସ୍ତ ସମୟରେ ଦିଆଯାଇଥିବା ନିମନ୍ତ୍ରଣ ଅନୁଯାୟୀ ଏହି ଯାତ୍ରା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏହି ବର୍ଷ ଶେଷରେ ଭାରତ ଆସିବେ ବୋଲି ଜଣାପଡ଼ିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଖୁବ୍ ଶୀଘ୍ର ଭାରତ ଆସିବେ ଏବଂ ଗସ୍ତର ତାରିଖ ନେଇ ଭାରତ ୟୁକ୍ରେନ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି। ଏହା ଜେଲେନ୍ସ୍କିଙ୍କର ପ୍ରଥମ ଭାରତ ଗସ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଜେଲେନ୍ସ୍କି ଭାରତକୁ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମନ୍ତ୍ରଣ ପରେ ଜେଲେନ୍ସ୍କି ଭାରତ ଆସୁଛନ୍ତି। ଏହି ଗସ୍ତରେ ଭାରତ ୟୁକ୍ରେନ ସମ୍ପର୍କକୁ ମଜବୁତ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ୟୁକ୍ରେନ ରୁଷ ସଂଘର୍ଷରେ ଶାନ୍ତି ପାଇଁ ଭାରତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। 2024 ଅଗଷ୍ଟରେ ୟୁକ୍ରେନ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଏବେ ୟୁକ୍ରେନ ରାଷ୍ଟ୍ରପତି ଯେତେବେଳେ ଭାରତ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏ ବଡ଼ ସନ୍ଦେଶ ଆସୁଛି। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ 2025 ଶେଷରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶ ମଧ୍ୟରେ ଭାରତ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମଧ୍ୟ ପ୍ରୟାସ କରୁଛି। ଆରମ୍ଭରୁ ମଧ୍ୟ ଶାନ୍ତିପୂର୍ଣ୍ଣ ବାଟରେ କିଭଳି ଭାବରେ ସମାଧାନ କରାଯାଇପାରିବ, ଡାୟଲଗ ମାଧ୍ୟମରେ କିଭଳି ସମାଧାନ କରାଯାଇପାରିବ, ଭାରତ ଏ ଦିଗରେ ମଧ୍ୟ ସକାରାତ୍ମକ ରହିଛି। ଆଉ ଏ ଦୁଇ ଦେଶ ଭିତରେ ଉତ୍ତେଜନା କେମିତି କମିବ, ଯୁଦ୍ଧ କେମିତି ବନ୍ଦ ହେବ, ଭିନ୍ନ ଭିନ୍ନ ରାଷ୍ଟ୍ର ମଧ୍ୟ ଭାରତକୁ ଏ ସମ୍ପର୍କରେ କଥା ହେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ଯେହେତୁ ଭାରତ ରୁଷର ସମ୍ପର୍କ ଦୃଷ୍ଟିକୋଣରୁ ଏ ଉଭୟ ରାଷ୍ଟ୍ର ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଫେରି ଆଣିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ, ଏ ଆଶା, ଏ ଆକାଂକ୍ଷା ସମସ୍ତଙ୍କର ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ୟୁକ୍ରେନ ରାଷ୍ଟ୍ରପତିଙ୍କର ପ୍ରଥମ ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ତା ପରେ ପରେ ମଧ୍ୟ ପୁଟିନ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଉଭୟ ଦେଶର ରାଷ୍ଟ୍ର ମୁଖ୍ୟ ଯେତେବେଳେ ଆସୁଛନ୍ତି ଭାରତ, ସେତିକି ବେଳେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ଏକ ବଡ଼ ଘଟଣା ଘଟିପାରେ। ପୂର୍ବରୁ ମଧ୍ୟ ଆମେରିକା ସମାଧାନ କରୁଥିବା ବା ସମାଧାନ ପାଇଁ ଚାହୁଁଥିବା ନେଇକି ମଧ୍ୟ କହୁଛି। ଆଲାସ୍କାରେ ପୁଟିନଙ୍କ ସହିତ ସାକ୍ଷାତ, ପରବର୍ତ୍ତୀ ସମୟରେ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ, ଇଏ ମଧ୍ୟ ଅନେକ କିଛି ଦିଗକୁ ଇସାରା କରୁଛି। କିନ୍ତୁ ଯେଉଁ ସର୍ତ୍ତର କଥା ଆସୁଛି, ନିଜର ଯେଉଁ ଅଖଣ୍ଡତା ରହିଛି, କ୍ରିମିଆ, ଡୋନବାସ ଭଳି ଇଲାକାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଆଶା ଛାଡ଼ିଦେବ, ଏ କଥା ମଧ୍ୟ ଯେତେବେଳେ ରହୁଛି, ସେତେବେଳେ ଜେଲେନ୍ସ୍କି ତ ନିହାତି ପଛଘୁଞ୍ଚା ଦେବେ ଏବଂ ଏହାକୁ ନେଇକି ବ୍ୟଥିତ ହେବେ। ନାଇଜେରିଆ ସେନାର ଏୟାର ଷ୍ଟ୍ରାଇକ୍। ବୋର୍ନୋ ରାଜ୍ୟରେ ଏୟାର ଷ୍ଟ୍ରାଇକ୍ କରି 35 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ଦାବି କରିଛି ନାଇଜେରିଆ। ଏହି ଅଭିଯାନ ବୋକୋ ହାରାମ ଏବଂ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ କରାଯାଇଥିଲା। ନାଇଜେରିଆ ସେନା କହିଛି, ଏହି ହମଲା ସମ୍ପୂର୍ଣ୍ଣ ଗୁଇନ୍ଦା ସୂଚନା ଆଧାରରେ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀଙ୍କ ଗୋଟିଏ ପ୍ରମୁଖ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିଲା, ଯାହା ସ୍ଥାନୀୟ ଜନଜୀବନକୁ ପ୍ରଭାବିତ କରୁଥିଲା। ନାଇଜେରିଆ ସେନାର ଏୟାର ଷ୍ଟ୍ରାଇକ୍। ବୋର୍ନୋ ରାଜ୍ୟରେ ଏୟାର ଷ୍ଟ୍ରାଇକ୍ କରି 35 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ଦାବି କରିଛି ନାଇଜେରିଆ। ଏହି ଅଭିଯାନ ବୋକୋ ହାରାମ ଏବଂ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ କରାଯାଇଥିଲା। ନାଇଜେରିଆ ସେନା କହିଛି, ଏହି ହମଲା ସମ୍ପୂର୍ଣ୍ଣ ଗୁଇନ୍ଦା ସୂଚନା ଆଧାରରେ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀଙ୍କ ଗୋଟିଏ ପ୍ରମୁଖ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିଲା, ଯାହା ସ୍ଥାନୀୟ ଜନଜୀବନକୁ ପ୍ରଭାବିତ କରୁଥିଲା। ନାଇଜେରିଆ ସେନାର ଏୟାର ଷ୍ଟ୍ରାଇକ୍। ବୋର୍ନୋ ରାଜ୍ୟରେ ଏୟାର ଷ୍ଟ୍ରାଇକ୍ କରି 35 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ଦାବି କରିଛି ନାଇଜେରିଆ। ଏହି ଅଭିଯାନ ବୋକୋ ହାରାମ ଏବଂ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ କରାଯାଇଥିଲା। ନାଇଜେରିଆ ସେନା କହିଛି, ଏହି ହମଲା ସମ୍ପୂର୍ଣ୍ଣ ଗୁଇନ୍ଦା ସୂଚନା ଆଧାରରେ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀଙ୍କ ଗୋଟିଏ ପ୍ରମୁଖ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିଲା, ଯାହା ସ୍ଥାନୀୟ ଜନଜୀବନକୁ ପ୍ରଭାବିତ କରୁଥିଲା। ଭାରତ ଆମେରିକା ମଧ୍ୟରେ ଟାରିଫ ଏବଂ ରୁଷଠୁ ତେଲ ଆମଦାନୀକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲିଙ୍କର ବଡ଼ ବୟାନ। ନିକି କହିଛନ୍ତି ଯେ ଯଥାଶୀଘ୍ର ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ମତାନ୍ତର ଦୂର ହେବା ଜରୁରୀ। ରୁଷଠୁ ତେଲ ଆମଦାନୀ ପ୍ରସଙ୍ଗରେ ଉଭୟ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେବା ଆବଶ୍ୟକ। ଯଦି କୌଣସି ଭୁଲ ବୁଝାମଣା ରହିଛି ବା ମତାନ୍ତର ରହିଛି, ଏନେଇ ଦୁଇ ରାଷ୍ଟ୍ର ମୁଖ୍ୟ ସିଧାସଳଖ ଆଲୋଚନା କରିବା ଉଚିତ। ଅନ୍ୟପଟେ ଚୀନକୁ ଟାରିଫ କୋହଳ କରିଛି। ଅନ୍ୟପଟେ ନିକିଙ୍କର ବିପରୀତ ବୟାନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଚୀନର ମୁକାବିଲା ପାଇଁ ଆମେରିକାକୁ ଭାରତ ଆବଶ୍ୟକ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୁନଃ ନିର୍ମାଣ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ହେଲି କହିଛନ୍ତି ଯେ ଚୀନର ମୁକାବିଲା ପାଇଁ ଆମେରିକାକୁ ଭାରତ ରୂପରେ ଜଣେ ବନ୍ଧୁ ଆବଶ୍ୟକ। ଏହା ସହିତ ହେଲି ଭାରତକୁ ପରାମର୍ଶ ଦେଇଛନ୍ତି ଯେ ରୁଷୀୟ ତୈଳ କିଣିବାକୁ ଡୋନାଲ୍ଡ ଟ୍ରମ୍ପଙ୍କର ଆପତ୍ତି ସମ୍ପର୍କରେ ହ୍ୱାଇଟ୍ ହାଉସ୍ ସହିତ ସମାଧାନ ଖୋଜିବାକୁ ଚେଷ୍ଟା କରିବା ଉଚିତ। ତେବେ ନିକି ହେଲିଙ୍କର ଯେଉଁ ବାର୍ତ୍ତା ରହିଛି, ଆପୋଷ ବୁଝାମଣା କରନ୍ତୁ ଭାରତ ଆମେରିକା, ଆମେରିକାକୁ ଲୋଡ଼ା ଭାରତର ସମର୍ଥନ। ଟାରିଫ ଟେନସନ ଆଉ ତେଲ ବିବାଦ ଭିତରେ ନିକି ବଡ଼ ବୟାନ ରଖିଛନ୍ତି। ରୁଷଠୁ ତେଲ କିଣିବା ପ୍ରସଙ୍ଗରେ ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହିତ ଗ୍ରହଣ କରାଯାଉଛି ଏବଂ ହ୍ୱାଇଟ୍ ହାଉସ୍ ସହିତ ଏକାଠି ମିଶି ସମାଧାନ କରୁ ଭାରତ। ଯେତେ ଶୀଘ୍ର ମତଭେଦ ଦୂର ହେବ, ଉଭୟଙ୍କ ପାଇଁ ସେତେ ଭଲ। ଚୀନର ମୁକାବିଲା ପାଇଁ ଭାରତର ସହଯୋଗ ଆବଶ୍ୟକ। ଆମେରିକା ଏବଂ ଭାରତ ବିବାଦରୁ ଫାଇଦା ଉଠାଇପାରେ ଚୀନ। ଭାରତର ସମର୍ଥନ ଆମେରିକାକୁ ଆବଶ୍ୟକ। ଉଭୟ ମୋଦି ଏବଂ ଟ୍ରମ୍ପଙ୍କୁ ସିଧାସଳଖ ଆଲୋଚନା ପାଇଁ ଅପିଲ କରିଛନ୍ତି ନିକି ହେଲି। ଆପୋଷ ବୁଝାମଣା କରନ୍ତୁ ଭାରତ ଏବଂ ଆମେରିକା। ଭାରତକୁ ଘେରିବାକୁ ନୂଆ ଚାଲ ଖେଳୁଛି ପାକିସ୍ତାନ। ବାଂଲାଦେଶରେ ପହଞ୍ଚିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଡାର। ପ୍ରଥମେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱେଇ ଲିଙ୍କ ସହ ଭେଟଘାଟ, ଆଉ ଏବେ ବାଂଲାଦେଶ ଗସ୍ତ କରିଛନ୍ତି ଇଶାକ। ସବୁଠୁ ବଡ଼ କଥା ହେଉଛି, ବାଂଲାଦେଶରେ ହସିନା ସରକାରଙ୍କର ପତନ ଏବଂ ୟୁନିସ୍ ସରକାରଙ୍କର ନୂଆ ଶାସନ ପରେ ପ୍ରଥମ ଥର ପାଇଁ ହଠାତ୍ ପାକିସ୍ତାନର କୌଣସି ବଡ଼ ନେତା ସେଠାରେ ପହଞ୍ଚିଛନ୍ତି। ଏଥିସହିତ 12 ବର୍ଷ ପରେ କୌଣସି ପାକ୍ ବୈଦେଶିକ ମନ୍ତ୍ରୀ ବାଂଲାଦେଶରେ ହଠାତ୍ ଏଭଳି ପହଞ୍ଚିବା ପଛରେ ଅନେକ କାରଣ ଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ଯେତେବେଳେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଷଡ଼ଯନ୍ତ୍ରର କଥା, ଷଡ଼ଯନ୍ତ୍ରର କଥା, ତିକ୍ତତା କମୁଛି ଆଉ ସମ୍ପର୍କ ସୁଧୁରୁଛି, କିନ୍ତୁ ଭାରତକୁ ଘେରିବା ପାଇଁ ଷଡ଼ଯନ୍ତ୍ର ଅଛି। ଉଭୟ ଦେଶ ନିଜର ଅର୍ଥନୀତି ଦୃଢ଼ କରିବା ପାଇଁ ଚାହୁଁଛନ୍ତି। ଉଭୟ ପାକିସ୍ତାନ ଓ ବାଂଲାଦେଶ ସହିତ ଭାରତର ସମ୍ପର୍କ ଭଲ ନାହିଁ। ଆତଙ୍କବାଦ ଏବଂ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପାଇଁ ତିକ୍ତତା ବଢ଼ି ଚାଲିଛି। ବାଣିଜ୍ୟଠୁ ନେଇକି କୂଟନୀତି ପର୍ଯ୍ୟନ୍ତ ଫାଟ ଆସିଛି। ଏସବୁ ଭିତରେ ଭାରତକୁ ଘେରିବାକୁ ପାକିସ୍ତାନ ବାଂଲାଦେଶ ନିକଟତର ହେଉଛି। ତେବେ ବାଣିଜ୍ୟ କାରବାର ଜରିଆରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ। ଉଭୟ ଦେଶ ନିଜର ଅର୍ଥନୀତି ମଜବୁତ କରିବା ପାଇଁ ଚାହୁଁଛନ୍ତି। ତେବେ ଭାରତର ମୁକାବିଲା ପାଇଁ ହାତ ମିଳାଇଛନ୍ତି। ଉଭୟ ପାକିସ୍ତାନ ଓ ବାଂଲାଦେଶ ସହିତ ଭାରତର ସମ୍ପର୍କ ଭଲ ନାହିଁ। ଆତଙ୍କବାଦ ଓ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଏବଂ ତିକ୍ତତା ଯେହେତୁ ଚାଲିଛି, ବାଣିଜ୍ୟଠୁ ନେଇକି କୂଟନୀତି ସମ୍ପର୍କରେ ଫାଟ ଆସିଛି। ଏସବୁ ଭିତରେ ପାକିସ୍ତାନ ଚିନ୍ତା କରୁଛି ବାଂଲାଦେଶର ପାଖ ବା ନିକଟବର୍ତ୍ତୀ ହେଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ। ବିହାରରେ ଗଡ଼ିଲା ବିରୋଧୀ ଦଳ ନେତାଙ୍କର ବୁଲେଟ୍। ଭୋଟର ଅଧିକାର ଯାତ୍ରାରେ ରବିବାର ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୋଟରଙ୍କ ପାଇଁ ବିହାରରେ ମହାଗଠବନ୍ଧନ କରୁଥିବା ରାଲିରେ ଆଜି ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବୁଲେଟ୍ ଚଳାଉଥିବାର ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧି ରାହୁଲ ବୁଲେଟ୍ ଚଳାଉଥିବା ବେଳେ ପାଖରେ ତେଜସ୍ୱୀଙ୍କୁ ମଧ୍ୟ ଖୁବ୍ ଜୋସ୍ରେ ଦେଖିବାକୁ ମିଳିଛି। ଶତାଧିକ ସମର୍ଥକଙ୍କ ଗହଣରେ କଂଗ୍ରେସ ଏବଂ ଆରଜେଡି ନେତାଙ୍କର ବୁଲେଟ୍ ଚଳାଇବାର ଦୃଶ୍ୟ ବେଶ୍ ରୋଚକ ହୋଇଛି। ଯୁବ ନେତାଙ୍କର ବାଇକ୍ ରାଲି ବିହାର ରାଜନୀତି ଭୋଟର ଅଧିକାର ଯାତ୍ରାରେ ରଙ୍ଗୀନ ହୋଇଛି। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ରବିବାର ପୂର୍ଣ୍ଣିଆଠାରୁ ପୁଣି ଥରେ ରାସ୍ତାକୁ ବାହାରି ଏକ ବାଇକ୍ ଚଳାଇ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚିଛନ୍ତି। ଏହି ଯାତ୍ରା ରାଜ୍ୟର ଭୋଟର ତାଲିକାରେ ଯୋଡ଼ି ହୋଇଥିବା ଅଭିଯୋଗ ଅନିୟମିତତା ବିରୋଧରେ ମଧ୍ୟ କରାଯାଉଛି ଏବଂ ଯେଉଁ ଏସ୍ଆଇଆର୍ ହେଇଥିଲା ବିହାରରେ, ସେଥିରେ ଯେଉଁ ଅନିୟମିତତା ସାମ୍ନାକୁ ଆସିଥିଲା ବା ବିରୋଧୀ ଆଣିଥିଲେ, ତା ଉପରେ ମଧ୍ୟ ଇଏ ଭୋଟର ଅଧିକାର ଯାତ୍ରା। ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଡବଲ ମାଡ଼। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷାରେ ଦେଶର ଅଧିକାଂଶ ରାଜ୍ୟ ବୁଡ଼ି ରହିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବର୍ଷା ଏବଂ ବନ୍ୟା ସମସ୍ୟା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଲଗାଣ ବର୍ଷା ପରେ ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣଙ୍କର ଟିଭି ସ୍କ୍ରିନ୍ରେ କିଛି ଚିତ୍ର ରହିଛି, ଯେଉଁଟା ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରପ୍ରଦେଶର। ଆମେ ଦେଖାଉଛୁ କେମିତି ଦେଶର ବିଭିନ୍ନ ଭାଗରେ ସ୍ଥିତି। କେଉଁଠି ପାଣିରେ ବୁଡ଼ିଛି ଘରଦ୍ୱାର ତ ପୁଣି କେଉଁଠି ଭୂସ୍ଖଳନର କାଳ, କେଉଁଠି ବନ୍ୟା ପାଣିରେ ଜଳବନ୍ଦୀ ତ ପୁଣି କେଉଁଠି ରାସ୍ତା ପାଲଟିଛି ନଦୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ରାଜ୍ୟ ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଡବଲ ମାଡ଼। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷାରେ ଦେଶର ଅଧିକାଂଶ ରାଜ୍ୟ ବୁଡ଼ି ରହିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବର୍ଷା ଏବଂ ବନ୍ୟା ସମସ୍ୟା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଲଗାଣ ବର୍ଷା ପରେ ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣଙ୍କର ଟିଭି ସ୍କ୍ରିନ୍ରେ କିଛି ଚିତ୍ର ରହିଛି, ଯେଉଁଟା ରାଜସ୍ଥାନ, ଜମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରପ୍ରଦେଶର। ଆମେ ଦେଖାଉଛୁ କେମିତି ଦେଶର ବିଭିନ୍ନ ଭାଗରେ ସ୍ଥିତି। କେଉଁଠି ପାଣିରେ ବୁଡ଼ିଛି ଘରଦ୍ୱାର ତ ପୁଣି କେଉଁଠି ଭୂସ୍ଖଳନର କାଳ, କେଉଁଠି ବନ୍ୟା ପାଣିରେ ଜଳବନ୍ଦୀ ତ ପୁଣି କେଉଁଠି ରାସ୍ତା ପାଲଟିଛି ନଦୀ। ସେପଟେ ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ରାଜ୍ୟ ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। ବନ୍ୟା ପ୍ରଭାବିତ ରାଜସ୍ଥାନରେ ଅଘଟଣ। ଉଦ୍ଧାର ବେଳେ ଅଳ୍ପକେ ବର୍ତ୍ତିଲେ ଏନ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନରେ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳକୁ ନେଇ ଯାଉଥିବା ଟ୍ରାକ୍ଟର ଟ୍ରଲି ଓଲଟିଲା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଏହି ଘଟଣା ରାଜସ୍ଥାନର ସୁରୱାଲ ମେଗା ହାଇୱେରେ ଘଟିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ପାଣିରେ ଓଲଟି ପଡ଼ିଥିଲା। ଏହାର ଭିଡ଼ିଓ ସାମ୍ନାକୁ ଆସିଛି। ବନ୍ୟା ପାଣି ପ୍ରବାହିତ ହେଉଥିବା ରାସ୍ତା ପାର କରିବା ସମୟରେ ସୁଅରେ ଓଲଟି ପଡ଼ିଥିଲା ଟ୍ରାକ୍ଟରଟି। ଏହି ସମୟରେ ଏଥିରେ ଏନ୍ଡିଆର୍ଏଫ୍ର ଅନେକ ଯବାନ ବସିଥିଲେ। ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିବାରୁ ସମସ୍ତ ଯବାନ ପାଣିରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ପାଣିର ସୁଅ ଅଧିକ ନଥିବାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। କେବଳ କିଛି ଯବାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ପ୍ରଶାସନ ବନ୍ୟା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ସମ୍ବର୍ଦ୍ଧନା। ଭାରତୀୟ ବାୟୁସେନା ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁଭାଂଶୁଙ୍କୁ ସମ୍ମାନିତ କରିଛନ୍ତି। ତେବେ ଏ କାର୍ଯ୍ୟକ୍ରମରେ ରାଜନାଥ ସିଂ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି।
और सच्चाई है कि जब मैं उनकी बातों को सुन रहा था तो मुझे लगा कि एक बार इनसे मिलना चाहिए
ଦୀର୍ଘଦିନ ଧରି କିଭଳି ଭାବରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ଅନେକ ଗବେଷଣା ମଧ୍ୟ କରିଛନ୍ତି ଅନ୍ୟ ସାଥୀ ମହାକାଶଚାରୀଙ୍କ ସହିତ।
और स्पेस जाने के लिए क्या क्या करना पड़ता है, क्या क्या प्रॉब्लम्स आती हैं।
ଆଉ ସେ ଯେତେବେଳେ ଫେରିଥିଲେ, ସେ ଫେରିବାର ମୁହୂର୍ତ୍ତ ମଧ୍ୟ ଅତ୍ୟନ୍ତ ଆନନ୍ଦମୟ ଥିଲା ଏବଂ ଯେତେବେଳେ ଧରାପୃଷ୍ଠରେ ପୁଣି ଥରେ ପାଦ ଦେଇଥିଲେ, ସମ୍ଭାବନାର ରାସ୍ତା ଆହୁରି ଉଜ୍ଜଳ କେମିତି ହେଇଥିଲା ଆଗାମୀ ସମୟରେ ମହାକାଶ ଗବେଷଣା କ୍ଷେତ୍ରରେ।
जैसे उन्होंने कहा है ग्रेविटेशनल फोर्स नहीं होती है तो हम सभी जानते हैं, लेकिन पीछे ऑक्सीजन हो तो आगे कार्बन डाइऑक्साइड का एक लेयर बन जाता है। सर, डॉक्टर अनुपम अग्रवाल को मैं कांग्रेचुलेट करना चाहूँगा, सब सबसे
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହିତ କଥା ହେଇଥିଲେ। ଭାରତୀୟ ବାୟୁସେନା ପକ୍ଷରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି।
और सच्चाई है कि जब मैं उनकी बातों को सुन रहा था तो मुझे लगा कि एक बार इनसे मिलना चाहिए
ରାଜନାଥ ସିଂ ଉପସ୍ଥିତ ମଧ୍ୟ ରହିଥିଲେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ। ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆଗାମୀ ମିଶନ ପାଇଁ ଶୁଭାଂଶୁ ଶୁକ୍ଳାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ।
और स्पेस में जाने के लिए क्या-क्या करना पड़ता है, क्या-क्या प्रॉब्लम्स आती हैं।
ଏବଂ ମହାକାଶରୁ ପୃଥିବୀ କେମିତି ଦେଖାଯାଏ, ମହାକାଶ ପୃଥିବୀକୁ ନେଇ ଭିନ୍ନ ଭିନ୍ନ ଗବେଷଣା ମଧ୍ୟ କରିଛନ୍ତି ଶୁଭାଂଶୁ ଶୁକ୍ଳା।
जैसे उन्होंने कहा है कि ग्रेविटेशनल फोर्स नहीं होती है तो हम सभी जानते हैं, लेकिन पीछे ऑक्सीजन हो तो आगे कार्बन डाइऑक्साइड का एक लेयर बन जाता है। सर, डॉक्टर अनुपम अग्रवाल को और मुझे देखकर गर्व हो रहा है कि शुभांशु ने वह जिजीविषा व साहस दिखाया है जो भारत की मिट्टी का प्रतिनिधित्व करता है। और मैं मानता हूं कि हमारे शेष जो तीनों हैं, बस अवसर मिल गया होता तो शायद ये भी किसी से कम नहीं थे। यही कारण है कि शुभांशु शुक्ला जैसे व्यक्तित्व के लिए गर्व का विषय है। मुझे जानकारी दी गई कि सामान्यतः एस्ट्रोनॉट्स की ट्रेनिंग प्रक्रिया 2 से 2.5 वर्ष तक चलती है। क्यों डॉक्टर साहब, सही है? लेकिन शुक्ला जी ने अपनी लगन और समर्पण से इसे मात्र 2.5 महीने में पूरा कर दिया।
As a personality, I would say I was really shy, reserved, and sometimes, doubting yourself whether you are good enough or your decisions are good enough or whether you belong in the group where you're talking about. But I think Air Force picked me up from that position and brought me to where I am today. And I think that has been very transformational for me.
କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି 37 ବର୍ଷୀୟ ପୂଜାରା। ସେ ଭାରତ ପାଇଁ 103ଟି ଟେଷ୍ଟ ଏବଂ 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସୋସିଆଲ ମିଡିଆରେ ନିଜର ଅବସର ନେଇ ପୋଷ୍ଟ କରିଛନ୍ତି ପୂଜାରା। ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାନ କରିବା ଏବଂ ସବୁଥର ପଡ଼ିଆରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବା, ଏହାକୁ ଶବ୍ଦରେ ବୟାନ କରିବା କଷ୍ଟକର ବୋଲି ପୂଜାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଗୁଜରାଟ ସୌରାଷ୍ଟ୍ରରେ ଜନ୍ମିତ ଚେତେଶ୍ୱର ପୂଜାରା 103ଟି ଟେଷ୍ଟ ମ୍ୟାଚ୍ ଖେଳି 43.60 ହାରରେ 7195 ରନ୍ କରିଛନ୍ତି। ଏହା ଭିତରେ 19ଟି ଶତକ, 35ଟି ଅର୍ଦ୍ଧଶତକ ରହିଛି। ଶେଷ ଥର ପାଇଁ 2023ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିଥିଲେ ଚେତେଶ୍ୱର। ଅଷ୍ଟ୍ରେଲିଆ ବିପକ୍ଷ ସେହି ମୁକାବିଲାରେ 41 ରନ୍ କରିଥିଲେ। ଏହାପରେ ତାଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଛି। ତେବେ କ୍ରିକେଟରୁ ପୂଜାରାଙ୍କର ସନ୍ନ୍ୟାସ। କ୍ରିକେଟକୁ ଅଲବିଦା କହିଛନ୍ତି ଚେତେଶ୍ୱର ପୂଜାରା। ରେଡ୍ ବଲ୍ କ୍ରିକେଟ ସମେତ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ସେ 103 ଟେଷ୍ଟ, 5ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଭାରତର ନୂଆ କ୍ରୀଡ଼ା ନୀତି ଏବଂ ଜାତୀୟ କ୍ରୀଡ଼ା ବିଲ୍ ନିୟମରେ ରହିଛି ବିସିସିଆଇ। ଏଥିସହିତ ପାକିସ୍ତାନ ସହିତ କୌଣସି ପ୍ରକାରର ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବନି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେ କହିଛନ୍ତି, ଭାରତ ସରକାର ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ବନ୍ଦ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହା ବି କହିଛନ୍ତି ଯେ ବହୁପାକ୍ଷିକ ଅର୍ଥାତ୍ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ସହିତ ଖେଳିବ, କିନ୍ତୁ ଦ୍ୱିପାକ୍ଷିକ ସିରିଜ୍ ନୁହେଁ। ଏହି ନିଷ୍ପତ୍ତି 2008 ମୁମ୍ବାଇ ଏବଂ 2025 ପହଲଗାମ ଆତଙ୍କବାଦୀ ହମଲା ପରେ ନିଆଯାଇଛି। ନିକଟରେ ଜାତୀୟ କ୍ରୀଡ଼ା ଶାସନ ବିଲ୍ 2025 ସଂସଦରେ ପାସ୍ ହୋଇଛି। ଏହା ବିସିସିଆଇ ସମେତ କ୍ରୀଡ଼ା ସଂଘଗୁଡ଼ିକୁ ସ୍ୱଚ୍ଛତା ଏବଂ ଜବାବଦେହି ପାଇଁ ବାଧ୍ୟ କରୁଛି। ଏହା କ୍ରୀଡ଼ାବିତଙ୍କର କଲ୍ୟାଣ ଏବଂ ଭାରତକୁ ବିଶ୍ୱ କ୍ରୀଡ଼ା କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିବ ବୋଲି ଜୋର ଦେଇ କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ପାକିସ୍ତାନ ସହିତ ଖେଳିବନି ଭାରତ। ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ବନ୍ଦ। ବହୁପାକ୍ଷିକ ଇଭେଣ୍ଟରେ କେବଳ ଭାରତ ଭାଗ ନେବ। ଯେତେବେଳେ ଆମେ ମଲ୍ଟିନେସନ୍ ଟୁର୍ଣ୍ଣାମେଣ୍ଟ ଖେଳିବା, ସେତେବେଳେ ଭାରତ ଭାଗ ନେବ। ଆଉ ଜାତୀୟ କ୍ରୀଡ଼ା ଶାସନ ବିଲ୍ରେ ବଡ଼ ପରିବର୍ତ୍ତନ ହେଉଛି। ବିସିସିଆଇକୁ ବିଲ୍ର ନିୟମ ମାନିବା ବାଧ୍ୟତାମୂଳକ। ବିସିସିଆଇକୁ କ୍ରିକେଟରେ ସ୍ୱଚ୍ଛତା ରଖିବାକୁ ହେବ। କ୍ରୀଡ଼ାବିତଙ୍କର କଲ୍ୟାଣ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ବାଚନ ପ୍ୟାନେଲ ଦ୍ୱାରା ସଂଘ ନିର୍ବାଚନ ହେବ। ଭାରତକୁ ବିଶ୍ୱ କ୍ରୀଡ଼ା କେନ୍ଦ୍ର ଭାବରେ ଗଢ଼ିବା ପାଇଁ ଲକ୍ଷ୍ୟ ରହିଛି। ଆସନ୍ତା 6 ମାସରେ ବିଲ୍ କାର୍ଯ୍ୟକାରୀ ହେବ, ଏକଥା ମଧ୍ୟ କହିଛନ୍ତି ମନ୍ତ୍ରୀ। ଏସିଆ କପ୍ 2025 ପୂର୍ବରୁ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ସ୍ପନ୍ସରସିପ୍ରୁ ନିଜକୁ ଦୂରେଇ ରଖିଛି। ଏସିଆ କପ୍ 2025 ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ସ୍ପନ୍ସର ଭାବରେ ନିଜର ନାମ ପ୍ରତ୍ୟାହାର କରିଛି। ଏ ନିଷ୍ପତ୍ତି ଭାରତୀୟ ସଂସଦରେ Promotion and Regulation of Online Gaming Bill 2025 pass ହେବା ପରେ ଆସିଛି, ଯାହା ଡ୍ରିମ୍ ଇଲେଭେନ୍ ଭଳି ରିଏଲ୍ ମନି ଗେମିଂ ପ୍ଲାଟଫର୍ମକୁ ନିଷିଦ୍ଧ କରୁଛି। ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି, ବିସିସିଆଇ ସରକାରୀ ନୀତି ମାନିବ। ଏସିଆ କପ୍ ପାଇଁ ଡ୍ରିମ୍ ଇଲେଭେନ୍ ଲୋଗୋ ସହିତ ଜର୍ସି ପ୍ରସ୍ତୁତ ହୋଇଛି, କିନ୍ତୁ ଏହା ବ୍ୟବହାର ହେବ ନାହିଁ। ବିସିସିଆଇ ନୂଆ ସ୍ପନ୍ସର ପାଇଁ ବିଡ୍ ଆହ୍ୱାନ କରୁଛି। ଯଦି 9 ସେପ୍ଟେମ୍ବରରୁ ଆରମ୍ଭ ହେଉଥିବା ଏସିଆ କପ୍ ପୂର୍ବରୁ ସ୍ପନ୍ସର ମିଳେ ନାହିଁ, ତେବେ ଭାରତ ବିନା ସ୍ପନ୍ସରରେ ଖେଳିବ।
ଏସିଆ କପ୍ 2025 ପୂର୍ବରୁ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ସ୍ପନ୍ସରସିପ୍ରୁ ନିଜକୁ ଦୂରେଇ ରଖିଛି। ଏସିଆ କପ୍ 2025 ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ fantasy sports platform Dream Eleven ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ସ୍ପନ୍ସର ଭାବରେ ନିଜର ନାମ ପ୍ରତ୍ୟାହାର କରିଛି। ଏ ନିଷ୍ପତ୍ତି ଭାରତୀୟ ସଂସଦରେ Promotion and Regulation of Online Gaming Bill 2025 pass ହେବା ପରେ ଆସିଛି, ଯାହା ଡ୍ରିମ୍ ଇଲେଭେନ୍ ଭଳି ରିଏଲ୍ ମନି ଗେମିଂ ପ୍ଲାଟଫର୍ମକୁ ନିଷିଦ୍ଧ କରୁଛି। ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି, ବିସିସିଆଇ ସରକାରୀ ନୀତି ମାନିବ। ଏସିଆ କପ୍ ପାଇଁ ଡ୍ରିମ୍ ଇଲେଭେନ୍ ଲୋଗୋ ସହିତ ଜର୍ସି ପ୍ରସ୍ତୁତ ହୋଇଛି, କିନ୍ତୁ ଏହା ବ୍ୟବହାର ହେବ ନାହିଁ। ବିସିସିଆଇ ନୂଆ ସ୍ପନ୍ସର ପାଇଁ ବିଡ୍ ଆହ୍ୱାନ କରୁଛି। ଯଦି 9 ସେପ୍ଟେମ୍ବରରୁ ଆରମ୍ଭ ହେଉଥିବା ଏସିଆ କପ୍ ପୂର୍ବରୁ ସ୍ପନ୍ସର ମିଳେ ନାହିଁ, ତେବେ ଭାରତ ବିନା ସ୍ପନ୍ସରରେ ଖେଳିବ। ଏସିଆ କପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ମୁହଁ ଫୁଟାଣି। ଭାରତ ସରକାର ସମସ୍ତ କ୍ରୀଡ଼ାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସମାପ୍ତ କରିଛନ୍ତି, କିନ୍ତୁ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। ଏହି ସମୟରେ ଏସିଆ କପ୍ରେ ଭାରତ ପାକିସ୍ତାନ ମୁକାବିଲା ନିଶ୍ଚିତ। ପିସିବି ମୁଖ୍ୟ ମୋହସିନ ନକଭି କହିଛନ୍ତି ଯେ ପାକିସ୍ତାନ ଆଉ ଆଲୋଚନା ପାଇଁ ଭିକ ମାଗିବ ନାହିଁ। ଗୁରୁବାର ଭାରତର କ୍ରୀଡ଼ା ମନ୍ତ୍ରାଳୟ ଏକ ନୂତନ ନୀତି ଜାରି କରିଛି, ଯାହା ଅନୁଯାୟୀ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କକୁ ସମାପ୍ତ କରାଯାଇଛି, ଯଦିଓ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହୁଏ। ଏହା ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥଗିତତା ଏବେ ଆନୁଷ୍ଠାନିକ ଭାବରେ କ୍ରିକେଟ ବ୍ୟତୀତ ସମସ୍ତ କ୍ରୀଡ଼ା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତଥାପି ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପରେ କୌଣସି ପ୍ରତିବନ୍ଧକ ନାହିଁ। ଏହା ଆସନ୍ତା ମାସରେ ଦୁଇ ଦେଶ ମଧ୍ୟରେ Asia Cup cricket mega match ପାଇଁ ପଥ ପରିଷ୍କାର କରିଛି। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଅଧ୍ୟକ୍ଷ ମୋହସିନ ନକଭି ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବା ପାଇଁ କାମ କରିଛନ୍ତି। ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବର୍ଜନ କରିବା ପାଇଁ ଭାରତରେ ଦାବି ହେଉଥିବା ବେଳେ ପିସିବି ମୁଖ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ ଆଉ ଆଲୋଚନା ପାଇଁ ଭିକ ମାଗିବ ନାହିଁ।